ତ ରଫଲି ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି। ପ୍ରଥମେ ଆପଣ ସବୁବେଳେ ଆପଣଙ୍କର ସୋଲ୍ଡର ନେଇଯାଆନ୍ତୁ। ସୋଲ୍ଡର ଯେତିକି ଅଛି ତାର ଡିଭାଇଡେଡ଼ ବାଇ 2 କରିଦିଅନ୍ତୁ ଆଉ ସେତିକି ମାପ ନିଅନ୍ତୁ ଆଉ ଜଷ୍ଟ ହାଫ୍ ଇଞ୍ଚ ବଢ଼େଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଫୋଲ୍ଡିଂରେ ପଳେଇବ। ତାପରେ ରହିଲା ଆପଣଙ୍କର ଲେନ୍ଥ। ଲେନ୍ଥ ଆପଣ ନେଇଯାଆନ୍ତୁ, ବ୍ଲାଉଜ୍ର ଯେତିକି ଲେନ୍ଥ ଅଛି ଆପଣ ଆଗେ ବ୍ଲାଉଜ୍ର ଲେନ୍ଥ ନେଇଯାଆନ୍ତୁ। ଲେନ୍ଥ ନେଇସାରିଲା ପରେ ଆପଣଙ୍କର ଯେଉଁ ୱେଷ୍ଟ ଏରିଆ ଅଛି ନା, ସେ ୱେଷ୍ଟ ଏରିଆ ଯେତିକି ଅଛି ଡିଭାଇଡେଡ଼ ବାଇ 4 କରିଦିଅନ୍ତୁ ଆଉ ସେଇଟା ୱେଷ୍ଟ ଏରିଆ ବି ଗୋଟେ ପଏଣ୍ଟ କାଟିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ଆମର ଚୈତ୍ର ମାସ ମଙ୍ଗଳବାର, ପ୍ରଥମ ମଙ୍ଗଳବାର ଏଇଟା। ମୁଁ ତ ସବୁ ମଙ୍ଗଳବାର ପଣା ଦିଏ, ବଟ୍ ଏଇ ମଙ୍ଗଳବାରଟା ଦେଇପାରିବିନି। ମୋ ଶାଶୁ ବି କାଲି ଫୋନ୍ କରିକି କହିଥିଲେ କି ସବୁ ମଙ୍ଗଳବାର ପଣା ଦେବୁ, ମାନେ କ'ଣ କହିଲେ, ଯେଉଁ ଚୈତ୍ର ମାସ ମଙ୍ଗଳବାର ମା କରନ୍ତି ତ ପଣା ଦେବୁ, ଆଉ ଲାଷ୍ଟ ମଙ୍ଗଳବାର କ'ଣ ପୂଜା କରିବାକୁ, ମଣ୍ଡା ପିଠା, ସୁଜି କାକରା ଏମିତି କ'ଣ ପୂଜା କରାଯାଏ। ତ ସେଇଥିପାଇଁ ଆଉ ମୁଁ ଭାବିଲି ଆଜି ଟିକେ ବିନା ପିଆଜ ରସୁଣ ସବୁ କାମ କରିଦେବା। ମୋର ଆକ୍ଚୁଆଲି ଦୋସା ବେଟର୍ ଅଛି ଆଜି ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ଏଇଠି ବାଦାମ ଭାଜୁଥିଲି ଏବେ। ଆଉ କାଲିର ମୋର DIY ଦେଖିଲେ କି ନାହିଁ? ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ମୋତେ ସେ ଜିନିଷଟା। ଟ୍ରାଏ କରନ୍ତୁ ଏସବୁ ଜିନିଷ। ଲାଇଫ୍ରେ କିଛି କିଛି ଜିନିଷ ଏକ୍ସପ୍ଲୋର କରିବା ନିହାତି ଆବଶ୍ୟକ, ଆଉ ଯିଏ ଆପଣଙ୍କୁ ବହୁତ ଖୁସି ଦିଏ। ତ ଇଏ ଦେଖନ୍ତୁ, ମୁଁ ଏଇଠି ଟିଣ ଡବା ବି କାଢ଼ିକି ରଖିଛି। ଆମର ଯେଉଁ ପତଞ୍ଜଳିର ରସଗୋଲା ଡବାଟା ଥିଲା, ତ ସେଇଥିରେ ବି ମୁଁ କିଛି DIY କରିବି ବୋଲି ଭାବିଛି। ମୁଁ ସବୁ କଲେକ୍ଟ କରିକି ରଖେ। ତ ଏଇଟା ମୁଁ ଆଇଦର ମାନେ ଆମର ଗାର୍ଡ଼େନ୍ ପାଇଁ ବନେଇବି, ନହେଲେ ମୁଁ ସ୍ପୁନ୍ ହୋଲ୍ଡର ଭଳିଆ ବନେଇବି। ଦେଖାଯାଉ କ'ଣ କେମିତିଆ କରିବି, କିଛି ଡିସାଇଡ଼୍ ହେଇନି। ଆଉ ଦେଖାଯାଉ। ଦୁଇଟା, କିନ୍ତୁ ଦୁଇଟା ମାନେ ପେୟାର ମୋତେ ମିଳିଯାଇଛି ଏମିତି ଟିଣ ଡବା। ଏ ବେଟରଟା ହୋଲି ପାଇଁ ପ୍ରିପେୟାର କରିଥିଲି ମୁଆଁ ପିଠା ବନେଇବା ପାଇଁ, ବଟ୍ ମୁଁ ଏଇଥିରେ ଆମର ଦୋସା ବନେଇଲିଣି। କ'ଣ କହିଲ, ଅଳସୁଆ, ମାନେ ଏଇ ଯେଉଁ ଟାଇମ୍ଟା ଚାଲିଛି, ମାନେ ଇଚ୍ଛା ହଉନି, କେମିତି ଝଟପଟ କାମ ସାରିଦେବି ସେମିତି ଲାଗୁଛି। ଆକ୍ଚୁଆଲି ଆମ ରାୟଗଡ଼ାରେ ନା ଏମିତି ଚଟଣି ବନାଯାଏ, ମୋଟା ମୋଟା ଚଟଣି ବନାଇଥିବ ଆଉ ଦୋସାରେ ଦିଅନ୍ତି, ନାଇଁ କି ବାବୁଲୁ?
ହୁଁ, ରାୟଗଡ଼ାର
ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ।
ରାୟଗଡ଼ାର ବ୍ରେକଫାଷ୍ଟ ସ୍ପେସିଫିକାଲି ସେ ଜେକେପୁର ମାନେ ବ୍ରେକଫାଷ୍ଟ ବହୁତ ବଢ଼ିଆ।
ମାନେ ବିଲିଭ୍ କରିବନି, ତାଙ୍କର ଯୋଉ ଇଡଲି, ଗ୍ଲାସ୍ ଇଡଲି ସ୍ପେଶାଲି ମିଳେନି, ସେ ଗ୍ଲାସ୍ ଇଡଲି ଚଟଣିରେ ପକେଇବ ନା, ସେ ଇଡଲି ପୁରା ଚଟଣି ସୋ କରିଦେଇଥିବ, ନାଇଁ କି?
ଟେଷ୍ଟି।
ବହୁତ ହି ବଢିଆ ବ୍ରେକଫାଷ୍ଟ ମିଳେ।
ତ କୁହନ୍ତୁ ନା, କେତେଟା ଜାଗାର ଇମ୍ପୋର୍ଟାନ୍ସ କେବଳ ତାର ଫୁଡକୁ ନେଇକି। ସେ ଯୋଉ ସାଉଥ ଇଣ୍ଡିଆ ଟଚ୍ ଥାଏ ଟିକେ, ଆଉ ପ୍ଲସ୍ ଓଡ଼ିଶା ଲୋକଙ୍କର କରାମତି, ବଢ଼ିଆ ଲାଗେ। ସାଉଥ ଇଣ୍ଡିଆରେ ମାନେ ବ୍ରହ୍ମପୁର ପରଠାରୁ ବ୍ରେକଫାଷ୍ଟ ଖାଇବ।
ମାନେ କଣ କହିଲ, ଓଡ଼ିଆ ଲୋକ ମାନେ ଓଡ଼ିଆ ଲୋକ ମାନେ କଣ କରନ୍ତି କହିଲ, ଗୋଟେ ଜିନିଷକୁ ଦେଖନ୍ତି ହେଲା କି କେମିତି ବନେଇଛି, ତାପରେ ନିଜର କିଛି ଆଡଭାନ୍ସ କରିକି ବନେଇବେ, ତ ତାର ଆଉଟପୁଟଟା ଏତେ ବଢିଆ ଆସେ। ଆଉ ସେଇଟା ଗୋଟେ କଣ କହିଲ, ଆମର ସିଗ୍ନେଚର ରେସିପି ବନିଯାଏ, ନାଇଁ କି?
ହୁଁ।
ଆଉ ସେ ରେସିପି ମାନେ ବନେଇଲେ ସେଇଟା ହବନି ହେଲା, ମାନେ ତାଙ୍କ ହାତରେ ହିଁ ସେଇଟା ବନୁଥିବ, ସେଇ ଯୋଉ ଭାଗ ମାପ। ତ ଆଜି ମୁଁ ସେଇଟା ହିଁ ଭାବିକି ଚଟଣି ଟିକେ ମୋଟା ମୋଟା ବନେଇଲି କି ମୋଟା ମୋଟା ଚଟଣି ଭଲ ଲାଗୁଛି ନା, ମୁଁ ବି ଟିକେ ଚାଖି ଦେଇଥିଲି। କିନ୍ତୁ ବିନା ପିଆଜ ରସୁଣ, ଦେଖ ଏଥିରେ ରସୁଣ ବି ପଡ଼ିନି। ଆଜି ଯେହେତୁ ସୋମବାର, ସରି, ଆଜି ଯେହେତୁ ମଙ୍ଗଳବାର, ତ ବିନା ପିଆଜ ରସୁଣ ବନେଇଛି। ବଢ଼ିଆ ଲାଗୁନି?
ଭଲ।
ସେଇ ଯୋଉ ବିଷ୍ଣୁ ଦୋକାନ, ସେ ବିଷ୍ଣୁ ଦୋକାନର ଦୋସା।
ହୋଟେଲ, ବିଷ୍ଣୁ ହୋଟେଲ।
ହଁ, ବିଷ୍ଣୁ ହୋଟେଲ। ସେ ବିଷ୍ଣୁ ହୋଟେଲର ଦୋସା, ସେ ବିଷ୍ଣୁ ହୋଟେଲର ସମୋସା, ରାୟଗଡ଼ାର ରାଜ ହୋଟେଲର ସମୋସା।
ଆରେ, ସେ ବିଷ୍ଣୁ ହୋଟେଲର ସମୋସା ଆଗେ 5 ଟଙ୍କାରେ ମିଳୁଥିଲା, 6 ଟଙ୍କାରେ ମିଳୁଥିଲା, ଏବେ ଧୀରେ ଧୀରେ ବଢ଼ିକି 30-40 ଟଙ୍କା ହେଇଗଲାଣି। ବ୍ରେକଫାଷ୍ଟ ପରେ ଇମିଡ଼ିଏଟ୍ ଆସିଗଲି କିଚେନକୁ। ଆଉ ଆଜିକାଲି ମାନେ ସକାଳୁ ଏଡ଼ିଟିଂ କାମ ବନ୍ଦ, କାରଣ ଆମର ବାବୁଙ୍କର ଡିମାଣ୍ଡ ଅଛି କି ମୋତେ ଗୋଟେ ବେଳେ ଲଞ୍ଚ ଦରକାର ହେଲା, କାହିଁକି ଯେ ତାଙ୍କର ସବୁ ମିଟିଂ ବଗେରା ଷ୍ଟାର୍ଟ ହେଇଯାଉଛି ସେଥିପାଇଁ। ଆଉ ମୁଁ କହିଲି ଆଗେ ବ୍ରେକଫାଷ୍ଟ ବନେଇବା, ତାପରେ ଏଡ଼ିଟିଂ କାମ କରିବା। ଆଉ ଆଜି ତ ମଙ୍ଗଳବାର, ତ ବିନା ପିଆଜ ରସୁଣ ସବୁ ରୋଷେଇ ହେବ, ତ ଜଲ୍ଦି ଜଲ୍ଦି ରୋଷେଇ କରିକି କାମ ସାରେ, ତାପରେ ଏଡ଼ିଟିଂ କରିବି। ତ ମୁଁ ଏଇଠି ଟିକେ ଆମର ଖେଚୁଡ଼ି ବନାଉଥିଲି, ସେଥିପାଇଁ ମୁଁ ତେଲ ଗରମ କରିଥିଲି, ଗୋଟା ମସଲା ସବୁ ପକାଇଦେଲି ଆଉ କାଜୁ ବି ଟିକେ ପକାଇ ଦେଉଛି। ଜଷ୍ଟ ଏଇଟାକୁ ହାଲକାରେ ଟିକେ ଭାଜିଦେଲି। ଏଥିରେ ବର୍ତ୍ତମାନ ପଡ଼ୁଛି ଚାଉଳ, ଆଉ ଚାଉଳରେ ଟିକେ ହଳଦୀ ପକାଇଦେବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ଏଥିରେ ମୁଁ ପାଣି ଦେଇଦେବି। ଯେତିକି ଚାଉଳ ନେଇଛନ୍ତି ସେତିକି ପାଣି ତା'ର ଦ୍ୱିଗୁଣା ନେଇଯାଆନ୍ତୁ। ଟିକେ ନଡ଼ିଆ ପକାଇ ଦିଅନ୍ତୁ, ଲୁଣ ଟିକେ ପକାନ୍ତୁ ଆଉ ଟିକେ ଚିନି ପକାନ୍ତୁ ସ୍ୱାଦ ଅନୁସାରେ। ତ ବର୍ତ୍ତମାନ ଗୋଳେଇ ଦେଲି ଆଉ ଲିଡ଼୍ଟାକୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଇଟା କୁକ୍ କରିବା। ଆଉ ଏଇଟା 2ଟା ହୁଇସିଲ୍ ଆସିଲା ପରେ ଏଇଠି ଆମର ଖେଚୁଡ଼ି ଭାତ, ହାଲକା ଫୁଲକା ମିଠା ବାଲା ଖେଚୁଡ଼ି ଭାତ ରେଡ଼ି। ଆଉ ଏଇ ଖେଚୁଡ଼ି ଭାତ ସହିତ କମ୍ବିନେସନ୍ ମୁଁ କରିଥିଲି ଆମର ଆଳୁ ଆଉ ପନିର ତରକାରୀ। ଆଉ ଏଇ ଯେଉଁ ବିନା ପିଆଜ ରସୁଣର ଆଳୁ ଆଉ ପନିର ତରକାରୀ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ପ୍ରିପେୟାର କରିଛି, ଯେଉଁଟାକି ମାନେ ଅରୁଆ ଦିନ ଖାଇବାକୁ ବହୁତ ଭଲ ଲାଗିବ। ଆଉ ତା ରେସିପିଟା ହାଣ୍ଡିଶାଳରେ ଅପଲୋଡ଼ ହେବ। ଜଷ୍ଟ ମୁଁ ଟିକେ ଏଇଠି ଟିଜର୍, ଟିକେ ଝଲକ ଦେଖାଇ ଦେଉଛି। ତ ଏମିତି ହେଉଛି ଆମର ଆଳୁ ପନିର ତରକାରୀ। ତ ଆଜି ଆପଣମାନଙ୍କର ବହୁତ ଦିନର ଇଚ୍ଛା ଗୋଟେ ମୁଁ ପୂରଣ କରିବାକୁ ଯାଉଛି ହେଲା, କାହିଁକି ଯେ ମୁଁ ଯେବେଠୁ ଷ୍ଟିଚିଂ କରୁଛି ବୋଲି ଜାଣିଛି, ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଷ୍ଟିଚିଂ କରିବା ଶିଖାଅ, କେମିତି କ'ଣ କରାଯାଏ, କେମିତି କରନ୍ତି, ବହୁତ ଗୁଡ଼ିଏ କୋଶ୍ଚିନ୍ ଷ୍ଟିଚିଂକୁ ନେଇକି। ଇନଷ୍ଟାଗ୍ରାମରେ ବି ମେସେଜ୍ ଆସିଛି, ଫେସବୁକ୍ରେ ବି ମେସେଜ୍ ଆସିଛି ହେଲା। ତ ମୁଁ ସେଇଟା କରିବି କି ନାହିଁ, କରିବି କି ନାହିଁ ଏମିତି ଭାବୁଥିଲି। ବଟ୍ ମୁଁ ଭାବିଲି ଯଦି ଯେଉଁ ଜିନିଷଟା ମୁଁ ଜାଣିଛି, ଅଳ୍ପ ବହୁତ ଯେତିକି ଜାଣିଛି, ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଯଦି ଘରେ ବସିକି ବ୍ଲାଉଜ୍ ଷ୍ଟିଚ୍ କରିପାରୁଛନ୍ତି, ଦେନ୍ ବହୁତ ଭଲ। ଆଉ ଖରାଦିନ ସମୟଟା ବ୍ଲାଉଜ୍ ବଗେରା ଷ୍ଟିଚ୍ କରନ୍ତୁ। ଏବେ ତ ସମସ୍ତ ପିଲାମାନଙ୍କର ବି ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ ଏକ୍ଜାମ୍ ସରିଲା ପରେ। ନିଜର ଯେତିକି ବ୍ଲାଉଜ୍ ବାହାରେ ଟେଲରକୁ ଦେବାଠୁ ବେଟର୍ ନିଜେ ଷ୍ଟିଚ୍ କରନ୍ତୁ, ଆଉ ଖୁସି ଲାଗିବ ଆଉ ନିଜ ହିସାବରେ ଡିଜାଇନ୍ କରିକି ଆପଣ ପିନ୍ଧିପାରିବେ। ତ ମୁଁ ସେମିତି ଟିକେ ଷ୍ଟାର୍ଟ ଆପଣଙ୍କୁ ଦେଖାଉଛି, ଯେଉଁମାନେ ନୂଆ ନୂଆ ଷ୍ଟିଚ୍ ଶିଖିବେ କେମିତି କରନ୍ତି। ମୁଁ ଯେମିତି ଶିଖିଥିଲି ସେମିତି ହିଁ ଶିଖାଉଛି। ହୋପ୍ସ ଆପଣମାନେ ବୁଝି ବି ଯିବେ, ଏତେ ଡିଫିକଲ୍ଟ ନୁହଁ। ଆଉ ଚାଲ, ବେଶୀ ନ ଗପ କରିକି ମୁଁ ଆଗେ ଟିକେ ଷ୍ଟିଚ୍ କରେ। ଆପଣଙ୍କୁ ଶିଖେଇବା ବାହାନାରେ ଆଟଲିଷ୍ଟ ମୋ ବ୍ଲାଉଜ୍ ବି ଷ୍ଟିଚିଂ ହେଇଯିବ। ମାନେ ମୋର ବି ଏଥିରେ ଫାଇଦା ଅଛି ହେଲା କି ମୋର ବି ବ୍ଲାଉଜ୍ ସେମିତି ପଡ଼ିଛି, ଷ୍ଟିଚ୍ କରିବାକୁ ଟାଇମ୍ ହେଉନି, ଆଟଲିଷ୍ଟ ଆପଣଙ୍କୁ ଦେଖିବା ଚକ୍କରରେ ମୋର ଷ୍ଟିଚ୍ ବି ହେଇଯିବ। ତ ଇଏ ଦେଖନ୍ତୁ, ମୋର ଗୋଟେ ଶାଢ଼ୀର ବ୍ଲାକ୍ କଲର୍ ବ୍ଲାଉଜ୍ କପଡ଼ା ପଡ଼ିଛି 2 ବର୍ଷ ହେଲାଣି। ଆପଣ ଦେଖିକି ଜାଣି ବି ପାରୁଥିବେ, ଗୋଟେ ଏମ୍ବ୍ରଏଡ଼ରୀ ବ୍ଲାକ୍ର ଶାଢ଼ୀ ଅଛି, ମୁଁ ପିନ୍ଧିକି ଦେଖେଇଥିଲି। ଆଉ ବହୁ ଜଣ ଲିଙ୍କ୍ ବି ମାଗିଥିଲେ, ମୁଁ ବହୁ ଜଣଙ୍କୁ ଲିଙ୍କ୍ ବି ସେୟାର କରିଥିଲି ଏଇ ଶାଢ଼ୀର। ତାର ବ୍ଲାଉଜ୍ ବର୍ତ୍ତମାନ ମୁଁ ଏବେ ଷ୍ଟିଚ୍ କରିବାକୁ ଯାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଇଏ ହେଉଛି ମୋର ବ୍ଲାଉଜ୍ ହେଲା। ଏଇ ଯେଉଁ ବ୍ଲାଉଜ୍ ହେଲା, ଯେଉଁଠି ଆମର ସ୍ଲିଭ୍ଟା ଜଏଣ୍ଟ ହେଇଛି ହେଲା, ସେଇଠୁ ଆଉ ଏପଟ ଯେଉଁ ସାଇଡ଼୍ର ଯେଉଁ ସ୍ଲିଭ୍ଟା ଜଏଣ୍ଟ ହେଇଛି ସେଇଠୁ ଏତିକିରୁ ଏତିକି ଆପଣ ଆଗେ ମେଜରମେଣ୍ଟ ନେଇଗଲେ ଆପଣଙ୍କର ସୋଲ୍ଡର କେତିକି ଆପଣ ଜାଣିପାରିବେ ହେଲା। ତ ମୁଁ ଆଜି ଆପଣଙ୍କୁ ଶିଖେଇବି ପ୍ରିନ୍ସେସ୍ କଟ୍, କାରଣ ମୋତେ ସବୁଠୁ ଇଜି ଲାଗେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ମୋର ଅଛି 12.5 ଅଛି ମୋର ହେଲା, ମୋ ସୋଲ୍ଡର ହେଉଛି 12.5। ଆଉ ରହିଲା ଲେନ୍ଥ। ଲେନ୍ଥ ହେଉଛି ମୋର 15। ମୁଁ କେବେ ଛୋଟ ବ୍ଲାଉଜ୍ ଏତେ ପିନ୍ଧେନି, ମୁଁ ସବୁବେଳେ କ'ଣ କହିଲେ ଲମ୍ବା ବ୍ଲାଉଜ୍ ପିନ୍ଧେ। ତ ମୋର ଲେନ୍ଥ ହେଉଛି 15। ତ ଲେନ୍ଥ ଆଉ ସୋଲ୍ଡର ତ ଆପଣ ଜାଣିଦେଲେ। ତ ବର୍ତ୍ତମାନ ରହିଲା ଆମର ବଷ୍ଟ ଏରିଆ କେମିତି ଜାଣିବେ? ଏଇ ଯେଉଁ କାଖ ପାଖଟା ଅଛି ନା, ଏଇ କାଖର ତଳ ଆଉ ଏଇ ଏପଟ ହାତର ମାନେ ଆର୍ମ ହୋଲ୍ ପୁରା ଏଣ୍ଡ, ତାକୁ ଆପଣ ଯେତେବେଳକୁ ମେଜରମେଣ୍ଟ କରିବେ, ମୁଁ ରଖିଲି ଏଇଠି ଆମର ଏଇଠି ଦେଖାଉଛି 19.5 ଅଛି ହେଲା। ତ ଆମର ଏଇଠି ୱେଷ୍ଟ ଅଛି ଆମର 16.5। ତ ବ୍ଲାଉଜ୍ ଷ୍ଟିଚ୍ କରିବା ଆଗରୁ ସବୁବେଳେ ମାପିଦେବେ ଆପଣଙ୍କର ସୋଲ୍ଡର ଏରିଆ କେତିକି, ଆପଣଙ୍କର ବଷ୍ଟ ଏରିଆ କେତିକି, ଆପଣଙ୍କର ୱେଷ୍ଟ କେତେ ଅଛି ଆଉ ଆପଣଙ୍କର ଲେନ୍ଥ କେତିକି ଅଛି। ଚାରିଟା ମାପ ନିହାତି ଆବଶ୍ୟକ ବର୍ତ୍ତମାନ। ତ ଏଇଠି ଆପଣ ଆଗେ କପଡ଼ାକୁ ଫୋଲ୍ଡ କରିକି ପକାଇ ଦିଅନ୍ତୁ। ତ କପଡ଼ାକୁ ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିକି ପକାଇ ଦେଇଛି ହେଲା। ତ ପ୍ରଥମେ ଆପଣ କ'ଣ କରନ୍ତୁ, ହାଫ୍ ଇଞ୍ଚର ଗୋଟେ ଉପରେ ମାର୍ଜିନ୍ ନେଇଯାଆନ୍ତୁ ଏଠି ହେଲା। ଏମିତି ମାର୍ଜିନ୍ ନେଇଯାଆନ୍ତୁ। ବ୍ଲାଉଜ୍ର ଲେନ୍ଥ ନେବା। ବ୍ଲାଉଜ୍ର ଲେନ୍ଥ ହେଉଛି ମୋର 15। ତାପରେ ଆମର ସବୁବେଳେ ଜାଣିଥିବେ, ଉପର ମାନେ ଫ୍ରଣ୍ଟର ସବୁବେଳେ ଆମର 1 ଇଞ୍ଚ ଏକ୍ସଟ୍ରା ଯାଏ, କାରଣ ଆମର ଫ୍ରଣ୍ଟ ପାର୍ଟର ଯେଉଁ ବ୍ଲାଉଜ୍ର ଲେନ୍ଥଟା 1 ଇଞ୍ଚ ଅଧିକା ରହେ। ତ ଇଏ ଗୋଟେ ଲାଇନ୍, ଆଉ ବାକି ରହିଲା ଆଉ ଗୋଟେ ଲାଇନ୍ ଏଠି। ଏଠି ମୁଁ ଗୋଟେ 1 ଇଞ୍ଚର ନେଇଗଲି। ତିନିଟା ଲାଇନ୍, ଗୋଟେ ହେଉଛି ଆମର ଆକ୍ଚୁଆଲ୍ 15 ମେଜରମେଣ୍ଟ, ଆଉ ଗୋଟେ ହେଉଛି ଆମର ଫ୍ରଣ୍ଟରେ 1 ଇଞ୍ଚ ଅଧିକା ଥାଏ, ଆଉ ଗୋଟେ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ଆମର ଫୋଲ୍ଡିଂ କରିକି ଷ୍ଟିଚ୍ କରିବା ପାଇଁ। ତ ତିନିଟା ଲାଇନ୍ସ ମୁଁ ଏଇଠି କାଟି ଦେଉଛି, ଯେଉଁଟାକି ଆପଣଙ୍କୁ ଇଜି ହେବ। ମୋର ଆକ୍ଚୁଆଲି ଫ୍ରଣ୍ଟଟା ଭାଙ୍ଗି ଯାଇଛି ବୋଲି ମୁଁ ସବୁ ମେଜରମେଣ୍ଟ 1ରୁ ନେଉଛି, ହେଲା, ଆପଣ କନଫ୍ୟୁଜ୍ ହେବେନି। ତ ମୁଁ ଏଇଠି ଆମର 6.25 ଆମର ନେଇଗଲି। କ'ଣ କଲେ ଆମର ସୋଲ୍ଡରର ମେଜରମେଣ୍ଟ, ଯେଉଁଟାକି ମୋର 12.5 ଥିଲା, 12.5ର ଡିଭାଇଡ଼େଡ଼ ବାଇ 2 କରିଦେଲେ 6.25। ଆଉ ଏକ୍ସଟ୍ରା ମୁଁ ହାଫ୍ ଇଞ୍ଚ ନେଇଗଲି, ଆମର ଏକ୍ସଟ୍ରା ହାଫ୍ ଇଞ୍ଚ ମୁଁ ଷ୍ଟିଚିଂ ପାଇଁ ନେଇଗଲି। ତ ବର୍ତ୍ତମାନ ଆମର ସୋଲ୍ଡରର ମେଜରମେଣ୍ଟ ସରିଲା। ଏବେ ଆମେ ଯେଉଁ 6.25 ପ୍ଲସ୍ 5 ମାନେ 0.5 ଯେଉଁ ମୁଁ ଏକ୍ସଟ୍ରା ନେଇଛି, ତ ଟୋଟାଲ୍ ମିଶିଗଲା 6.75। ତ ମୁଁ ସେଇଟାକୁ ବର୍ତ୍ତମାନ କ'ଣ କରୁଛି, ଟୋଟାଲ୍ ଆମର ଆର୍ମ ହୋଲ୍ରେ ବି ନେଇଯାଉଛି। ତ ବର୍ତ୍ତମାନ ମୁଁ ଆକୁ ଏଇଠି ଗୋଟେ ଲାଇନ୍ସ ପକାଇଦେଲି। ତ ବଷ୍ଟ ମେଜରମେଣ୍ଟ ଦେଖନ୍ତୁ, ମୋତେ ଦେଖାଉଛି 40। 40 ମେଜରମେଣ୍ଟ ହିସାବରେ ଯଦି ଆପଣଙ୍କର 40 ଡିଭାଇଡ଼େଡ଼ ବାଇ 4 ଯଦି କଲେ ଆପଣଙ୍କର ଆସିବ 10, ହେଲା, 10 ଆସିଲା ଆପଣଙ୍କର। ମୋର ୱେଷ୍ଟ ହେଉଛି 34, 34 ଡିଭାଇଡ଼େଡ଼ ବାଇ 4 ମାନେ ଏଇଠି ଥିଲା 16.5, 33 ଦେଖାଉଥିଲା। ତ ମୁଁ ଏଇଠି ଆମର ରାଉଣ୍ଡ ଫିଗର ହିସାବରେ 34 ନେଉଛି, ହେଲା। ଯେତିକି ଆପଣଙ୍କର ୱେଷ୍ଟର ମାପ ଥିବ ତାର 4 ଭାଗରୁ ଭାଗେ ନେଇଯାଆନ୍ତୁ ଏଇଠି, ହେଲା। ଯେତିକି ଆପଣଙ୍କର ବଷ୍ଟ ଏରିଆ ତାର ଡିଭାଇଡ଼େଡ଼ ବାଇ 4 ନେଇଯାଆନ୍ତୁ, ଯେତିକି ଆପଣଙ୍କର ୱେଷ୍ଟ ଏରିଆ ତାର ଡିଭାଇଡ଼େଡ଼ ବାଇ 4 ନେଇଯାଆନ୍ତୁ। ତ ବର୍ତ୍ତମାନ ମୁଁ ଜଷ୍ଟ ଏମିତି ରଫଲି ଟିକେ ଏଇଟାକୁ ଜଏଣ୍ଟ କରିଦେଉଛି, ହେଲା। ତ ଏବେ ଯେହେତୁ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନାଉଛେ, ତ ଏଇଠି ଆମେ କ'ଣ କରିବା, ଆମର କାରଣ କ'ଣ କଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆପଣ ଜାଣିଥିବେ ଏଇଠି ଆମର ଏମିତି ଡାଟ୍ ଆସେ, ହେଲା। ତ ଡାଟ୍ ଆସେ, ତ ଡାଟ୍ରେ ନା ଏକ୍ସଟ୍ରା କପଡ଼ା ପଳାଏ। ତ ସେଥିପାଇଁ ମୁଁ କ'ଣ କରୁଛି, ଆମର ଅଣ୍ଟା ପାଖରେ 2 ଇଞ୍ଚ ଏକ୍ସଟ୍ରା ନେଉଛି କପଡ଼ା, ଆଉ ଆମର ଯେଉଁ ବଷ୍ଟ ଏରିଆରେ 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଯାଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଜଏଣ୍ଟ କରିଦେଲେ। ତାପରେ ରହିଲା ଆମର ନେକ୍, 3 ଇଞ୍ଚର ମୁଁ ଏଇଠି ଆମର କଟିଂ ନେଉଛି, 3 ଇଞ୍ଚର କଟିଂ ନେଉଛି। ତାପରେ ଆମେ କ'ଣ କରିବା, ସ୍ଲୋପ୍ କରିବା ପାଇଁ ଆମର ଆର୍ମଟାକୁ ସ୍ଲୋପ୍ କରିବା ପାଇଁ ଜଷ୍ଟ ଏଇଠି ଆମର ହାଫ୍ ଇଞ୍ଚ କପଡ଼ା ଏମିତି ନେବା, ନେଇକି ଆମର ଏଇଠି ଜଏଣ୍ଟ କରିଦେବା। ଏଇଟା ହେଉଛି ଆମର ଆର୍ମର ସ୍ଲୋପ୍ ଗୋଟେ ଆସେ। ତ ବର୍ତ୍ତମାନ ଆମର ଯେଉଁ ଡାଟ୍ ଲାଇନ୍ ଅଛି, ସେ ଡାଟ୍ ଲାଇନ୍ ପାଇଁ ଦେଖନ୍ତୁ ଆମର ଯେଉଁଠି ଏଇଠି ଫୋଲ୍ଡ ହେଇଛି ନା, ଏଇଠୁ ଆପଣ ନେଇଯାଆନ୍ତୁ 4 ଇଞ୍ଚ, ହେଲା। 4 ଇଞ୍ଚର ଗୋଟେ ମାର୍କ ନିଅନ୍ତୁ ଏଇଠି। ଏଇ ଯେଉଁ ତଳେ ଯେଉଁ ଫୋଲ୍ଡିଂ ବାଲା ଲାଇନ୍ ଅଛି ନା, ଆକୁ ନେବେନି, ଏଇଠୁ ନେବେ, ଯେଉଁଠିକି ଆମର ଏକ୍ସଟ୍ରା ଯେଉଁ ମୁଁ 1 ଇଞ୍ଚ ରଖିଥିଲି ଫ୍ରଣ୍ଟରେ ଆମର 1 ଇଞ୍ଚ ଏକ୍ସଟ୍ରା କପଡ଼ା ଲାଗେ, ତ ସେଥିପାଇଁ ସେଇଠୁ ଆପଣ ଏଇଠି 4 ଇଞ୍ଚ ନେଇଯାଆନ୍ତୁ। ଆଉ ଏଇଠୁ ଆପଣ ଏଗେନ୍ ଉପରୁ ବି 4 ଇଞ୍ଚ ନେଇଯାଆନ୍ତୁ। ଏଇଟା ହେଉଛି ଡାଟ୍ର ଲାଇନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଥିଲେ କି ମୁଁ ଏଇଠି ଏକ୍ସଟ୍ରା 2 ଇଞ୍ଚ କପଡ଼ା ନେଇଥିଲି, ତ ସେଥିପାଇଁ ଡାଟ୍ରେ ବି ଆମର ଏଇଠି 2 ଇଞ୍ଚ ଲାଗିବ। ତ ମୁଁ ଏଇଠି ଆମର 2 ଇଞ୍ଚର ଗୋଟେ ଗୋଟେ ମାର୍କିଂ ନେଇଯାଉଛି, ଆଉ ତାକୁ ଆମେ ଏମିତି ଏମିତି ଟିକେ ଡାଟା ଦେଇଦେବା। ଆଉ ଏଇଟା ହିଁ ଆମର ଏମିତି ଫୋଲ୍ଡ ହେଇକି ଷ୍ଟିଚ୍ କରାଯାଏ, ହେଲା। ତ ମୁଁ ଏଇଠି ଆମର ଡାଟ୍ ବି କ୍ରିଏଟ୍ କରିଦେଲି। ତ ଆପଣଙ୍କୁ ଲାଗୁଥିବ ପ୍ରିନ୍ସେସ୍ କଟ୍, ତ ପ୍ରିନ୍ସେସ୍ କଟ୍ କାହିଁ କରୁନାହାନ୍ତି? ମୁଁ ଏଥିରେ କଟିଂ ନ କରିକି ପ୍ରିନ୍ସେସ୍ କଟ୍ ବନାଉଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି ବନେଇବି, ହେଲା। 0.75 ଟିକେ ଆମର ଭିତରକୁ, ଯେଉଁପଟେ ଆମର ଫୋଲ୍ଡ ହେଇଛି କପଡ଼ା, ମୁଁ ଏଇଠି ଭିତରକୁ ନେଇଗଲି, ହେଲା। ନେଇକି ଆମର କ'ଣ କରିବା, ଏଇଠି ମୁଁ ଜଏଣ୍ଟ କରିଦେଉଛି, ଜଏଣ୍ଟ କରିଦେଉଛି। ବର୍ତ୍ତମାନ ଆମର ଏଇଠି ଗୋଟେ ଫ୍ରଣ୍ଟର ଆର୍ମ କର୍ଭଟା ବନେଇଦେବା, ହେଲା। ଏଇଠି ଆମର ଆର୍ମ କର୍ଭଟା ବନିଗଲା ଆର୍ମ ହୋଲ୍ର। ବର୍ତ୍ତମାନ ଆର୍ମ ହୋଲ୍ର ଯେଉଁଟା ଆମର ପୁରା ଡିପେଷ୍ଟ, ମାନେ ଯେଉଁଟାକି ପୁରା କର୍ଭର ଏଣ୍ଡ ଥିବ, ସେଇ ଜାଗାରେ ଆପଣ ଗୋଟେ ମାର୍କ କରନ୍ତୁ। ଆଉ ଆପଣଙ୍କର କ'ଣ କରିବେ, ଏଇ ଜାଗାରୁ ଗୋଟେ କର୍ଭ ଲାଇନ୍ କ୍ରିଏଟ୍ କରିଦିଅନ୍ତୁ। ଏମିତି ଏମିତି ଆପଣଙ୍କର ହାତରେ ଯେଉଁ ପ୍ରିନ୍ସେସ୍ କଟ୍ରେ ଯେମିତି ଆମର କର୍ଭ ଲାଇନ୍ ଆସେ ନା, ସେଇଟା ଗୋଟେ ଆପଣ କ୍ରିଏଟ୍ କରିଦେବେ ଏମିତି। ଏଇଠି ଆମର ବର୍ତ୍ତମାନ ମୁଁ କର୍ଭ ଲାଇନ୍ଟା କାଟିଦେଲି। ତ ରଫଲି ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି। ପ୍ରଥମେ ଆପଣ ସବୁବେଳେ ଆପଣଙ୍କର ସୋଲ୍ଡର ନେଇଯାଆନ୍ତୁ। ସୋଲ୍ଡର ଯେତିକି ଅଛି ତାର ଡିଭାଇଡେଡ଼ ବାଇ 2 କରିଦିଅନ୍ତୁ ଆଉ ସେତିକି ମାପ ନିଅନ୍ତୁ ଆଉ ଜଷ୍ଟ ହାଫ୍ ଇଞ୍ଚ ବଢ଼େଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଫୋଲ୍ଡିଂରେ ପଳେଇବ। ତାପରେ ରହିଲା ଆପଣଙ୍କର ଲେନ୍ଥ। ଲେନ୍ଥ ଆପଣ ନେଇଯାଆନ୍ତୁ, ବ୍ଲାଉଜ୍ର ଯେତିକି ଲେନ୍ଥ ଅଛି ଆପଣ ଆଗେ ବ୍ଲାଉଜ୍ର ଲେନ୍ଥ ନେଇଯାଆନ୍ତୁ। ଲେନ୍ଥ ନେଇସାରିଲା ପରେ ଆପଣଙ୍କର ଯେଉଁ ୱେଷ୍ଟ ଏରିଆ ଅଛି ନା, ସେ ୱେଷ୍ଟ ଏରିଆ ଯେତିକି ଅଛି ଡିଭାଇଡେଡ଼ ବାଇ 4 କରିଦିଅନ୍ତୁ ଆଉ ସେଇଟା ୱେଷ୍ଟ ଏରିଆ ବି ଗୋଟେ ପଏଣ୍ଟ କାଟିଦିଅନ୍ତୁ। ତାପରେ ରହିଲା ଆମର ସୋଲ୍ଡର ତ କରିଦେଇଥିଲେ, ସୋଲ୍ଡର ଆପଣ ଯେତିକି ନେଲେ ସେତିକି ନେଇଯିବେ ଆପଣଙ୍କର ଆର୍ମ ହୋଲ୍। ତ ସେଇଟା ବି ଗୋଟେ ଲମ୍ବା ଲାଇନ୍ କାଟନ୍ତୁ। ଏବେ ସେଇଥିକୁ ନେଇକି ଆପଣଙ୍କର ବଷ୍ଟ ଏରିଆ ଯେତିକି ଅଛି, bust area divided by 4 କରିଦିଅନ୍ତୁ। ବଷ୍ଟ ଏରିଆ ମେଜରମେଣ୍ଟ ବି ଆପଣ ନେଇଗଲେ। ତ ବର୍ତ୍ତମାନ ରହିଲା ଆପଣଙ୍କର ଯେଉଁ ଏକ୍ସଟ୍ରା କପଡ଼ା ଆପଣ କେମିତି ନେବେ। ତ ଦେଖନ୍ତୁ, ଯଦି ଆମର ଯେହେତୁ ପ୍ରିନ୍ସେସ୍ କଟ୍ କଟିଂ ହେଉଛି, ତ ଦେନ୍ ଏଇଠି ଆମର ଗୋଟେ ଜଏଣ୍ଟ ଆସେ, ଗୋଟେ ଷ୍ଟିଚ୍ ଆସେ, ହେଲା, ଗୋଟେ ଡାଟ୍ ଦେବାକୁ ପଡ଼େ। ତ ଏଇ ଡାଟ୍ ନା 1 1 ଇଞ୍ଚର ଦେବାକୁ ପଡ଼େ, ମାନେ ଏପଟୁ ବି 1 ଇଞ୍ଚ, ଏପଟୁ ବି 1 ଇଞ୍ଚ। ତ ସେଥିପାଇଁ ଏଠି ଏକ୍ସଟ୍ରା ଆପଣଙ୍କର ଯେତିକି ୱେଷ୍ଟ ଏରିଆ ସେଇଠୁ 2 ଇଞ୍ଚ ଆପଣ ଏକ୍ସଟ୍ରା ନେଇଯାଆନ୍ତୁ, ହେଲା। ତ ଯେହେତୁ ଆମର ଡାଟ୍ରେ ଆମର କପଡ଼ା ପଳାଏ, ତ ସେଥିପାଇଁ ଆପଣ ବଷ୍ଟ ଏରିଆ ବି 1 ଇଞ୍ଚ ନିଅନ୍ତୁ। ଯେମିତିକି ଏଇଠି 2 ଇଞ୍ଚ ନେବେ, ଏଇଠି 1 ଇଞ୍ଚ ନେବେ, ଲାଇନ୍ କାଟି ଦିଅନ୍ତୁ। ଆଉ ସବୁବେଳେ ଏକ୍ସଟ୍ରା କପଡ଼ା ରଖିଥିବେ, 2-3 ଇଞ୍ଚର ଏକ୍ସଟ୍ରା କପଡ଼ା ରଖିଥିବେ, ଯେଉଁଟାକି ଷ୍ଟିଚିଂରେ ଏକ୍ସଟ୍ରା କପଡ଼ା ଲାଗେ। ଆଉ ରହିଲା ଆମର ଏଠି ଏବେ ଆର୍ମର କର୍ଭ ଆମେ ଏଠି ବନା ହେଲା। ଆର୍ମ କର୍ଭ ବନାଇବା ପାଇଁ ଦେଖନ୍ତୁ, ପ୍ରଥମେ ଆପଣ ଜଷ୍ଟ ସେ 0.75 ଭିତରକୁ ନିଅନ୍ତୁ ଆଉ ଏଇଟାକୁ ଜଷ୍ଟ ଏମିତି କର୍ଭ କରିକି କରିଦିଅନ୍ତୁ। ଆଉ ଏଇଠୁ ବି ଆପଣ ଆର ଯେଉଁ ଡିପେଷ୍ଟ ପଏଣ୍ଟ ଅଛି, ଏଇଠୁ ବି ନେଇକି ଆକୁ ଜଏଣ୍ଟ କରିଦିଅନ୍ତୁ। ତ ବ୍ଲାଉଜ୍ କଟିଂ ହେଉଛି ସିମ୍ପଲ୍, ତ ବେଶୀ କନଫ୍ୟୁଜ୍ ହୁଅନ୍ତୁନି, ଦେଖନ୍ତୁ ଧ୍ୟାନରେ ଜାଣିପାରିବେ। ମୁଁ ଯେଉଁ ଏକ୍ସଟ୍ରା ଏଇଠି ଖାଲି କାଟିଦେଲି, ଏକ୍ସଟ୍ରା ଆମର ଷ୍ଟିଚିଂ ବ୍ଲାଉଜ୍ ଭିତରେ ଦେଖିନାହାନ୍ତି ଏତିକି କପଡ଼ା ରଖିଥାନ୍ତି, ତାକୁ କାଟିଦେଲି, ହେଲା। ତ ବର୍ତ୍ତମାନ ଏଇ କପଡ଼ାକୁ ଆମେ କାଟିଦେବା। କାଟିବେ କେମିତି? ଆର୍ମ ହୋଲ୍ ପାଖରୁ ଆପଣ କାଟିବେ ଏଇଠି, ହେଲା। ତ ଏଇଠି ଦେଖନ୍ତୁ, ଆମର କପଡ଼ା ଫାଇନାଲି କଟିଂ ହେଇଗଲା। ଆଉ ଦେଖ, ଏଇଟା ମୁଁ ଏଇଟା ଆପଣଙ୍କୁ ଦେଖେଇଲି ଆମର କେମିତି ପ୍ରିନ୍ସେସ୍ କଟ୍ଟା, ମାନେ କଟିଂ ନ କରିକି ମୁଁ କେମିତି ଷ୍ଟିଚ୍ କରିବି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯଦି ଆପଣ କହିବେ ଏଇଟା କଟିଂ କରିକି ଶିଖେଇବାଟା ବି ମୁଁ ଶିଖେଇଦେବି, ହେଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏବେ ଏଇଟାକୁ ଖୋଲିଦେବା, ଏଇଟାକୁ ଟିକେ ଫୋଲ୍ଡ କରିଦେବି, ଯାହାଫଳରେ ସେମ୍ ମାପଟା ଏଇଟା ଛପିଯିବ ଏଥିରେ। ତ ଇଏ ଦେଖନ୍ତୁ, ଆମର ସେମ୍ ମାପ ଆସିଗଲା। ତ ମୁଁ ଏଇଟାକୁ ଟିକେ ଆମର କ'ଣ କହିଲେ ହାଇଲାଇଟ୍ କରିଦିଏ। ଆମର ଦେଖନ୍ତୁ କମ୍ପ୍ଲିଟ୍ କଟିଂ ହେଇଗଲା। ଏବେ ଆମେ କ'ଣ କରିବା, ଏଇଟାକୁ ଏମିତି ଫୋଲ୍ଡ କରିଦେବା। ତ ନେକ୍ ଡିଜାଇନ୍ କରିବା। ନେକ୍ ଡିଜାଇନ୍ ପାଇଁ ବର୍ତ୍ତମାନ ଦେଖନ୍ତୁ, ମୋର ଫ୍ରଣ୍ଟ ନେକ୍ର ଲେନ୍ଥ ଆପଣଙ୍କୁ ଯେମିତି ଦରକାର ଆପଣ ସେଇ ହିସାବରେ ମେଜରମେଣ୍ଟ ନେବେ। ମୋର ଫ୍ରଣ୍ଟର ନେକ୍ ରହିବ 6 ଇଞ୍ଚ ମୋର ଡେପ୍ଥ ରହିବ। ତ ମୁଁ ଏଇଠି ଆମର 6 ନେଇଗଲି। ଆଉ ଏଇଠି ଯେଉଁ ମୁଁ ନେଇଛି 3 ଇଞ୍ଚ, ଏଇ ଲାଇନ୍ଟାକୁ ମୁଁ ଟିକେ କାଟିଦିଏ, ଗୋଟେ ଲମ୍ବା ଲାଇନ୍। ମୋର ଫ୍ରଣ୍ଟଟା ରାଉଣ୍ଡ ନେକ୍ ହେବ, ତ ମୁଁ ସେଥିପାଇଁ ଏଇଠି ଆମର ରାଉଣ୍ଡ ନେକ୍ ହାତରେ ଡିଜାଇନ୍ କରିଦେଉଛି। ତାକୁ କଟିଂ କରିଦେବା ବର୍ତ୍ତମାନ। ଆଉ ଏଇ ଯେଉଁ ସ୍ଲୋପ୍ ଅଛି, ଏ ସ୍ଲୋପ୍ଟାକୁ ବି ଆମେ କଟ୍ କରିଦେବା। ତ ବର୍ତ୍ତମାନ ଆମର ଫ୍ରଣ୍ଟର କଟିଂ ପୁରା ହେଇଗଲା, ଦେଖନ୍ତୁ। ତ ସେମ୍ ଆମର ବ୍ୟାକ୍ ବି ନେବା। ଏଇଠି ସେମ୍ ଆମର ହାଫ୍ ଇଞ୍ଚର ଇଏ ରଖିଦେବା, ଆଗେ ଗୋଟେ ଲାଇନ୍ସ ପକାଇଦେବା। ଆଉ ଏଇ ଯେଉଁ ଫୋଲ୍ଡିଂ ସାଇଡ଼୍ ବି ହାଫ୍ ଇଞ୍ଚର ରଖିଦେବା। ଏଇଠି ଫୋଲ୍ଡିଂ ରଖିବା ରିଜନ୍ ହେଉଛି ଆମର ଯେଉଁ ପଛ ବେକରେ ହୁକ୍ ଲାଗିବ, ତ ସେଥିପାଇଁ ଆମକୁ ଟିକେ ଷ୍ଟିଚିଂ ପାଇଁ କପଡ଼ା ପଡ଼ିଯାଏ ଏକ୍ସଟ୍ରା, ତ ସେଥିପାଇଁ ମୁଁ ଏଇଠି ହାଫ୍ ଇଞ୍ଚ ରଖୁଛି, ହେଲା। ତ ଏଇଠି ଦେଖନ୍ତୁ, ଲେନ୍ଥରେ ମୁଁ 17 ଇଞ୍ଚ ରଖିଛି। ଆକ୍ଚୁଆଲି ଏଇଠି 16 ଇଞ୍ଚ ରହିବା କଥା, କାରଣ ଫ୍ରଣ୍ଟରେ ଆମର ଏକ୍ସଟ୍ରା 1 ଇଞ୍ଚ ଲାଗେ, ବଟ୍ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ଲାଗେନି। ବଟ୍ ସେଫର୍ ସାଇଡ଼୍ ପାଇଁ ମୁଁ ଏଇଠି 17 ଇଞ୍ଚ ନେଇଛି। ଲାଷ୍ଟରେ ଯଦି କପଡ଼ା ଆମର ଏକ୍ସଟ୍ରା ହେଇଯାଉଛି, ତାକୁ ଆମେ କାଟି ଦେଇପାରିବା।
ତ ସୋଲ୍ଡର ଆମର ଏଇଠି 6.75 ମୁଁ ନେଉଛି, କାରଣ ଆମର ଫ୍ରଣ୍ଟର ସୋଲ୍ଡର ବି 6.75 ନିଆହେଇଥିଲା ଇନକ୍ଲୁଡ଼ିଂ ମାର୍ଜିନ୍। ତ 6.75 ମାର୍ଜିନ୍ ନେଇଯାଆନ୍ତୁ। ଯେତିକି ଆପଣଙ୍କର ସୋଲ୍ଡରର ମେଜରମେଣ୍ଟ ଥିବ, ସେତିକି ଆପଣଙ୍କର ଆର୍ମ ହୋଲ୍ର ମେଜରମେଣ୍ଟ ଥିବ, ମାନେ 6.75। ତ ବର୍ତ୍ତମାନ ଆମର ବଷ୍ଟ ଏରିଆର ମେଜରମେଣ୍ଟ ନେଇଯିବା ଏବେ। ମୁଁ ଏଠି ଆମର ବଷ୍ଟ ଏରିଆ ନେଇଗଲି। କିନ୍ତୁ ଇଏ ଆପଣ ଦେଖିଥିବେ, ଆମର ବଷ୍ଟ ଏରିଆରେ ଆମେ 1 ଇଞ୍ଚ ବଢ଼େଇଥିଲେ ଆଉ ଆମର ୱେଷ୍ଟ ଏରିଆରେ 2 ଇଞ୍ଚ ବଢ଼େଇଥିଲେ। ବଟ୍ ଏଠି ଆମର ବଢ଼ିବନି, କାରଣ ଏଠି ଆମର ବ୍ୟାକ୍ ସାଇଡ଼୍ରେ କିଛି ପ୍ରିନ୍ସେସ୍ କଟ୍ର ଏମିତି କିଛି ଡାଟ୍ ଆସିବାର ନାହିଁ। ତ ସେଥିପାଇଁ ମୁଁ ଏଇଠି 1 ଇଞ୍ଚ ବିଲକୁଲ ବଢ଼େଇନି। ତ ଏବେ ଆମର ଏଇଠି ଦେଖନ୍ତୁ, ତ ଏଇଠି ଆମର ୱେଷ୍ଟ ପାର୍ଟଟା 8.5 ମୁଁ ମେଜରମେଣ୍ଟ ନେଇଯାଉଛି। ଆଉ ତାପରେ ଏଇଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି, କାରଣ ଆମର ଡାଟ୍ ଲାଗିବ ତଳେ। ଫ୍ରଣ୍ଟ ସାଇଡ଼୍ରେ ଆମର ଏଇଠି 2 ଇଞ୍ଚ ଲାଗିଥିଲା, ଉପରେ ଆମର 1 ଇଞ୍ଚ ଲାଗିଥିଲା। ବଟ୍ ଏଇଠି ଉପରେ କିଛି ଲାଗିବନି, ତଳେ ଏଇଠି କେବଳ 1 ଇଞ୍ଚ ଲାଗିବ। ତ ଏଇଠୁ ଆପଣ ମେଜରମେଣ୍ଟ ହିସାବରେ ନେଇଯାଆନ୍ତୁ ଆପଣଙ୍କର 4 ଇଞ୍ଚ। ଏଇଠି ଆମର ଲାଇନ୍ସଟା କାଟିଦେବା। ତାପରେ ଏଇଠି ଫୋଲ୍ଡେଡ଼ ବାଲା ସାଇଡ଼୍ରୁ ମୁଁ 4 ଇଞ୍ଚ ନେଇଗଲି, ଉପରୁ ବି ଏଇଠି ଆମର 4 ଇଞ୍ଚ ନେଇଯିବା। ଆଉ ଏଇଠି ଆମର ତଳେ ହାଫ୍ ହାଫ୍ ଇଞ୍ଚର ଡାଟ୍ ଲାଗିବ। ତ ଏଠି ହାଫ୍ ଇଞ୍ଚର ଲାଇନ୍, ଏଠି ହାଫ୍ ଇଞ୍ଚର ଲାଇନ୍। ତ ବର୍ତ୍ତମାନ ଏଇଟାକୁ ଆମେ ଜଏନ୍ କରିଦେବା। ତ ଆମର ଡାଟ୍ର ସେକ୍ସନ୍ ବି ଏଇଠି ରେଡ଼ି। ତାପରେ ଏଇଠି ଆମର ଏବେ କ'ଣ କରିବା, ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର କର୍ଭ ଟିକେ ବନେଇଦେବା। ଏଠି ରେଡ଼ି। ତାପରେ ଏଇ ଯେଉଁ ଆମର କର୍ଭ ଏଇଠି ହେଇସାରିଲା ପରେ ଆମର ଯେଉଁ ଆସିବ, କ'ଣ କହିଲ, ନେକ୍ ଲାଇନ୍ ଆସିବ। ନେକ୍ର ମୁଁ ଡେପ୍ଥ ରଖୁଛି ଆମର କେତେ କହିଲେ, 10 ରଖୁଛି ନେକ୍ର ଡେପ୍ଥ। ତ 10 ରଖୁଛି ବୋଲି ମୁଁ ଏଠି 10ରେ ମାର। ଏଠି ଆମର ରହିବ କେତେ? 3 ଇଞ୍ଚ। ଆଗରେ ଫ୍ରଣ୍ଟରେ ବି 3 ଇଞ୍ଚ ଥିଲା, ବ୍ୟାକ୍ରେ ବି 3 ଇଞ୍ଚ ରହିଲା। ହେଲା, ଏଠି ବି 3 ଇଞ୍ଚ ନେଇଯାଅ ମାପ। ତ ସିମ୍ପଲ୍ ଆମର ରାଉଣ୍ଡ ଡିଜାଇନ୍ ହେବ। ଡିଜାଇନ୍ ଆପଣ କିଛି ବି ଆପଣଙ୍କର ହିସାବରେ କରିଦେଇ ପାରିବେ। ତ ଏଠି ରାଉଣ୍ଡ ଡିଜାଇନ୍। ତ ବର୍ତ୍ତମାନ ଚାଲନ୍ତୁ ଏଠି କଟିଂ କରିବା କପଡ଼ା। ଏଇଟା ବି କଟିଂ କରିଦିଅନ୍ତୁ। ତ ରେଡ଼ି ହେଇଗଲା ଆମର ସବୁ ଜିନିଷର କଟିଂ ସବୁ ରେଡ଼ି। ଜଷ୍ଟ ଏମିତି ଟିକେ ଏଇଟାକୁ ପକେଇକି ବାକିର ସବୁ ମେଜରମେଣ୍ଟ ଟିକେ। ତ ଏଠି ବି ଆମର ଦେଖନ୍ତୁ ଲାଇନ୍ସ ଆସିଗଲା। ତ ବର୍ତ୍ତମାନ ଏଇଠି ମୁଁ ଏବେ କ'ଣ କରୁଛି, ଆମର ଯେଉଁ ମେନ୍ କପଡ଼ା ସହିତ ଏଇ ଯେଉଁ ଲାଇନିଂ କପଡ଼ାକୁ ପକେଇକି ପୁରା ମାନେ ସେମ୍ ସେପ୍ର ସେମ୍ ସାଇଜ୍ରେ ମୁଁ ଏବେ କଟିଂ କରିଦେଉଛି। ତ ବର୍ତ୍ତମାନ ମୋର ଏଠି କଟିଂ ହେଇଗଲା। ତ ମୁଁ ଏଟାକୁ ଜଷ୍ଟ ଗୋଟେ ପିନ୍ ଦ୍ୱାରା ସିକ୍ୟୋର କରିକି ରଖିଦେଉଛି। ତ ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ବହୁତ ମାସ ପରେ ମୁଁ ଗୋଟେ ଷ୍ଟିଚିଂ କଲି, ବ୍ଲାଉଜ୍ କଟିଂ କଲି। ଆଉ ମୁଁ ବି ଆପଣମାନଙ୍କୁ ନୂଆ ନୂଆ ଏକ୍ସପ୍ଲେନ୍ କରୁଥିଲି ନା, ମୋ ପାଟି ବି ଖଚ ଫଚ ଫଚ କରୁଥିଲା କି ମୁଁ ଠିକ୍ ସେ ଏକ୍ସପ୍ଲେନ୍ କରିପାରୁଛି କି ନାହିଁ, ମୁଁ ଟିକେ କନଫ୍ୟୁଜ୍ ହେଇକି ଥିଲି। ତ ଫାର୍ଷ୍ଟ ଭିଡ଼ିଓ ନା, ମାନେ ଷ୍ଟିଚିଂ ଉପରେ, ତ ମେ ବି ଟିକେ ଏମିତି ଏମିତି ହେଉଛି। ନେକ୍ସଟ ଟାଇମ୍ ମେ ବି କଣ୍ଟିନ୍ୟୁ କଲେ ଭଲ ହେଇଯିବ, ଭଲସେ ଏକ୍ସପ୍ଲେନ୍ କରିପାରିବି, ଭଲସେ ବୁଝେଇ ପାରିବି। ଆଉ ମୁଁ ଯେତିକି ଯାହା ଆପଣଙ୍କୁ କହିଲି, ହୋପ୍ ସୋ ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିଲେ ମୁଁ ଆପଣଙ୍କୁ କହିବି। ନହେଲେ ଯଦି ମୋତେ ଆଉ ଥରେ କହିବେ ଭିଡ଼ିଓକୁ ସୁଟ୍ କରିବା ପାଇଁ, ଦେନ୍ ମୁଁ ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓରେ କରିକି ନେଇକି ଆସିବି, ଗୋଟେ ଅଲଗା ବ୍ଲଗିଂ, ମାନେ ବ୍ଲଗ୍ରେ ନାହିଁ, ସେପାରେଟ୍ ଷ୍ଟିଚିଂର ଗୋଟେ ବ୍ଲଗ୍ ନେଇକି ଆସିକି ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ, ମୋ ସହିତ ଷ୍ଟିଚ୍ କରିବା ଷ୍ଟାର୍ଟ କରନ୍ତୁ। ଯେମିତି ମୁଁ ଏଇଟା କଟିଂ କଲି, ଆପଣ ସେମିତି କଟିଂ କରନ୍ତୁ। ଘଣ୍ଟାଟେ ଲାଗିବ, 2 ଘଣ୍ଟା ଲାଗିବ ପ୍ରଥମେ ପ୍ରଥମେ କଟିଂ କରିବା ପାଇଁ, ବୁଝିବା ପାଇଁ, କିନ୍ତୁ ୱାନ୍ସ ହେଇଗଲା ପରେ ସେଇ ଜିନିଷଟା ସେଇ କଟିଂ କରିବାକୁ ଆପଣଙ୍କୁ ନେକ୍ସଟ 15 ମିନିଟ୍ ଲାଗିବ। ତ ସେଥିପାଇଁ ମୋ ସହିତ ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ଆଜି ଏଇ କଟିଂଟା କରନ୍ତୁ। ମୁଁ କାଲି ଆପଣଙ୍କୁ ବ୍ଲଗିଂରେ ଦେଖେଇଦେବି ଷ୍ଟିଚିଂ ଆଉ ତାର ସ୍ଲିଭ୍ କଟିଂ। ମୁଁ ତ ସ୍ଲିଭଲେସ୍ ଷ୍ଟିଚ୍ କରୁନି, ମୁଁ ସ୍ଲିଭ୍ ଜଏଣ୍ଟ କରିବି। ତ ସ୍ଲିଭ୍ କଟିଂ ଆଉ ଷ୍ଟିଚିଂଟା ଆପଣଙ୍କୁ ମୁଁ କାଲିର ବ୍ଲଗିଂରେ ଦେଖେଇଦେବି। ଯଦି ମୋର ଏଇ ଷ୍ଟିଚିଂ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଆପଣଙ୍କୁ ଲାଗୁଛି ହଁ ହେଲ୍ପଫୁଲ୍ ହେଉଛି, ଦେନ୍ ମୁଁ ସେପାରେଟ୍ ଷ୍ଟିଚିଂ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ମୁଁ ଆଉ ବ୍ଲଗିଂ ଭିତରେ ଭିଡ଼ିଓ ସେୟାର କରିବିନି। ଏଇଟା ମୋ ପ୍ଲାନ୍ ଅଛି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ତ ଚାଲ, ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥରେ କେୟାର କରନ୍ତୁ। Till then, bye, thank you.